ପ୍ରଥମେ ନମସ୍କାର, ମୁଁ ଅଭିଷେକ। ଯେମିତିକି ଆପଣ ପଚାରିଲେ କି ଗୋଟେ ନୂଆ ଟାଇପ୍ର ପ୍ରମୋସନ୍ ଦେଖିବାକୁ ମିଳିଲା, ନୂଆ ଟାଇପ୍ର ପ୍ରମୋସନ୍ କାହିଁ ବା ନ ହେବ, କାରଣ ଫିଲ୍ମଟା ହିଁ ନୂଆ ଟାଇପ୍ର ହେଇଛି। ଯେହେତୁ ଫିଲ୍ମଟା ନୂଆ ଟାଇପ୍ର ହେଇଛି, ନ୍ୟୁ କନସେପ୍ଟରେ ହେଇଛି, ନ୍ୟୁ ଟେକ୍ନିକ୍ରେ ହେଇଛି, ତ ପ୍ରମୋସନ୍ ବି ସେମିତି ନୂଆ ହେବା ଦରକାର। ଆଣ୍ଡ ମୋତେ ଲାଗୁଛି ସେଇଟା ଅଡ଼ିଏନ୍ସ ମାନେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି। ବହୁତ ଜଣ କାଲି ଯେମିତି ଆମେ ଆମ୍ବୁଲାନ୍ସରେ ଏଣ୍ଟ୍ରି ମାରିଥିଲୁ, ତ ସେଇଟା ବହୁତ ହି ଆଟ୍ରାକ୍ଟ କରିଥିଲା ଲୋକମାନଙ୍କୁ। ତ ଏମିତି ନୂଆ ନୂଆ ଟାଇପ୍ର ଜିନିଷ କଲେ ଅଡ଼ିଏନ୍ସ ବି ଆଟ୍ରାକ୍ଟ ହେବେ, ଆମମାନଙ୍କ ପାଇଁ ବି ଭଲ ସେଇ ଜିନିଷଟା। ଆଣ୍ଡ ଅଫକୋର୍ସ ସେଇଟା ଫିଲ୍ମ ଉପରେ ବି ଇମ୍ପାକ୍ଟ ପକାଉଛି, because ଯେତେବେଳେ ପ୍ରମୋସନଟା ଏତେ ପଜିଟିଭଲି ହୁଏ, ଏତେ ବଢ଼ିଆ ପ୍ରକାରର ହୁଏ, ଏତେ ଲାର୍ଜ ସ୍କେଲ୍ରେ ହୁଏ, ତ ସେଇଟା ମୁଭି ଉପରେ ଡେଫିନେଟଲି ଇମ୍ପାକ୍ଟ ପକାଏ। ଆଣ୍ଡ ସେଇଟା ଆମେ ଦେଖିପାରୁଛୁ। କାଲି ବି ଇଭେନ୍ ହାଉସଫୁଲ୍ ଥିଲା ପୁରା। ମହାରାଜା ହାଉସଫୁଲ୍ ଅଛି ମାନେ ମୁଭି ପାଇଁ ସେଇଟା ଗୋଟେ ବହୁତ ବଡ଼ କଥା। ଆଣ୍ଡ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ହଲ୍, ସବୁ ହଲ୍ସରେ ବହୁତ ମାତ୍ରାରେ ଅଡ଼ିଏନ୍ସ ଆସୁଛନ୍ତି ଆଣ୍ଡ ଭଲ ପାଇବା ଦେଉଛନ୍ତି। So I am very happy.
ନମସ୍କାର, ମୁଁ ହେଉଛି ସନୋଜ କୁମାର। ଘମାଘୋଟ ପୁରା ଓଡ଼ିଶା ସାରା ରିଲିଜ୍ ହେଇସାରିଲାଣି। ଆଶା କରୁଛି ସମସ୍ତେ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ପୁରା ଓଡ଼ିଶା ସାରା ରିଲିଜ୍ ହେଇଛି ଆଣ୍ଡ ସବୁ ନୂଆ ଜେନେରେସନ୍ ଆକ୍ଟର୍ସ ମାନେ ଅଛନ୍ତି। ଆକ୍ସନ୍ ଫିଲ୍ମ ମାନେ ନ୍ୟୁ ଏଜ୍ ଆକ୍ସନ୍, ଗୋଟେ ନୂଆ ଟାଇପ୍ର ଆକ୍ସନ୍, ନୂଆ ଟାଇପ୍ର ଆକ୍ସନ୍ ଦେଖିବାକୁ ଅଡ଼ିଏନ୍ସ ମାନଙ୍କୁ ମିଳିବ। ଆଣ୍ଡ ତା ସହିତ ନାଚ, ଗୀତ, କମେଡ଼ି, ସବୁକିଛି, ରୋମାନ୍ସ ସବୁକିଛି ମିଳିବ। ବାସ୍ ଆମେ ଯେହେତୁ ନୂଆ ଟାଇପ୍ର ଫିଲ୍ମଟିକୁ ଗୋଟେ ଆଟେମ୍ପ୍ଟ ନେଇଛୁ, ଆଶା କରୁଛି ଓଡ଼ିଶାର ଦର୍ଶକମାନେ ଦେଖିବେ ଫିଲ୍ମଟିକୁ, ବହୁତ ସାରା ଭଲ ପାଇବା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ ରାଉତ ଆଉ ଆପଣଙ୍କର ଅତି ପ୍ରିୟର ମିଷ୍ଟର ରାଉତ। ପ୍ରମୋଟ ପାଇଁ ତ ଆମେ କରୁଛୁ, କିନ୍ତୁ ଜିନିଷ ହେଲା କି ଓଡ଼ିଶାବାସୀଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ଆମେ ଗୋଟେ ପରୀକ୍ଷା ଦେଇଛୁ, ସେ ପରୀକ୍ଷାରେ ଆମେ ପାସ୍ ହେଉଛୁ କି ଫେଲ୍ ହେଉଛୁ, ବା ସେଇଟା ଓଡ଼ିଶାବାସୀ ହିଁ କହିପାରିବେ। ଆମେ ତ ଏକ୍ଜାମ୍ ଆମର ଦେଇଦେଇଛୁ, କଷ୍ଟ କରିଦେଇଛୁ, ରାତି ରାତି ଅନିଦ୍ରା ରହିକି। ମୋର ଯେହେତୁ ଏଇଟା ପ୍ରଥମ ମୁଭି ଡେବ୍ୟୁ, ଆଗରୁ ଆଲବମ୍ ଆଉ ରିଲ୍ସ ମାଧ୍ୟମରେ ବହୁତ ଭଲ ପାଇବା ଦେଇଥିଲେ। ଗୋଟେ 30 ସେକେଣ୍ଡ ପରଦାରୁ ବାହାରି ମହାରାଜା ହଲ୍ ଆସିବାଟା ବହୁତ
ରାଲି ଉପାୟ ସାର୍ଙ୍କୁ ମୁଁ ଜଣାଇଥିଲି, ସାର୍, ଗୋଟେ ଆମର ଗ୍ରୁପ୍ ଅଛି ଯେଉଁଟା ଟି ସିରିଜ୍ ଭୁବନେଶ୍ୱର, ଯେଉଁଠି ୟୁଥ୍ ମାସ୍ ଆମେ ଏକାଠି ହେଇକି ସବୁ ସୋସିଆଲ୍ କାମ କରୁ। ଆମେ ଯେଉଁଟା ପବ୍ଲିସିଟି କରୁନାହିଁ, କୌଣସି କଣ୍ଟ୍ରୋଭର୍ସି ଆସୁନାହିଁ। ସେଥିପାଇଁ ଆମେ ଏଇ ଆମ ଟିମ୍ ଦ୍ୱାରା ଆମେ ଘମାଘୋଟକୁ ସପୋର୍ଟ କରିବୁ। ସେଥିପାଇଁ ଆଜି ସପୋର୍ଟ କଲୁ ଆଉ ମୁଁ ସେଥିରେ ଆକ୍ଟିଂ କରୁଛି, ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ହେଇଛି। ଯଦି ଆପଣ ଆସିବେ ଟିକେ ସମୟ ବାହାର କରିକି, ତାହେଲେ ବହୁତ ଆମେ ଧନ୍ୟବାଦ କରିବୁ।
ଆକ୍ଚୁଆଲି ଆମେ ଯେଉଁ ଟାଇପ୍ର ବି ଇଏ ନେଉଛୁ, ଇନିସିଏଟିଭ୍ ନେଉଛୁ, କାଲି ଆମ୍ବୁଲାନ୍ସରେ ଏଣ୍ଟ୍ରି କଲୁ, ଆଜି ଗୋଟେ ଛୋଟିଆ ମୋଟିଆ ରାଲି କରିକି ଏଣ୍ଟ୍ରି ନେଲୁ। କେଉଁଠି ନା କେଉଁଠି ଆମ ଫିଲ୍ମ ହେଉଛି ବହୁତ କେଓଟିକ୍ ସିନେମାଟେ, ମାନେ ଘଟଣାପୂର୍ଣ୍ଣ ସିନେମାଟେ, ଯେଉଁଟାକି ଆମ ଫିଲ୍ମର କନସେପ୍ଟ ଯାହା ସେଇ ରିଲେଟେଡ଼୍ ହିଁ ଆମେ ପ୍ରମୋସନାଲ୍ ଇଭେଣ୍ଟସ୍ ଗୁଡ଼ା କରୁଛୁ। ମୋ ନାଁ ରାଜା ଡି, ମୁଁ ଏ ସିନେମାର ନିର୍ଦ୍ଦେଶକ।